ମା କାଳୀକା ନାଟ୍ୟ କଳାପରିଷଦରେ ଆଜି ନାଟକ ପରିବେଷଣ ହେଉଥିବା ସମୟରେ ମୋର ଇଚ୍ଛା ହେଲା କାହିଁ ଭିଡ଼ିଓ କରିବା ପାଇଁ। ଆସନ୍ତୁ, ସମସ୍ତଙ୍କୁ ନାମ ପ୍ରଦାନ କରିବି। ଇଏ ଆମର ଦିଲୁଆ ଭାଇ, ଯିଏକି ଚେୟାର ଦାୟିତ୍ୱରେ ରହିଥିଲେ। ତାପରେ କୁଞ୍ଜ ଭାଇ, ଯିଏକି ଦୋକାନ ସବୁ ଦାୟିତ୍ୱ ତୁଲେଇଥିଲେ। ଏଠି ଗାଣ୍ଡୁ ଭାଇ ଅଛନ୍ତି, ଆମର ଝୁଲାନା ବି ଅଛନ୍ତି। ତାପରେ ବୁଲିଯିବା ଆଉ କିଏ ଅଛନ୍ତି ଆମ ଗ୍ରୀନ୍ ରୁମ୍ରେ। ଇଏ ଆମର ବେନୁଆ ଭାଇ, ଯିଏ ଦୁର୍ଦାନ୍ତ ଖଳନାୟକ। ତାପରେ ଟିକେ ଆଉ କାହା ପାଖକୁ ଯିବା, ଯେଉଁମାନେ ସବୁ ଗ୍ରୀନ୍ ରୁମ୍ରେ ଅଛନ୍ତି। ତାପରେ ଜଗନ୍ନା ବହୁତ କମ୍ ସମୟ ଭିତରେ ନିଜର କଳା ଭଲ ଭାବରେ ପରିବେଷଣ କରିଛନ୍ତି। ବାବୁ ଭାଇ ସେକରେ ଅଛନ୍ତି। ତାପରେ ଦୟା ଭାଇ ଇନ୍ସପେକ୍ଟର ବହୁତ ଭଲ ଅଭିନୟ କରିଛନ୍ତି। ତାପରେ ଏ ସବୁ କଥା ଚାଲିଛି, ଗ୍ରୀନ୍ ରୁମ୍ରେ ଆଲୋଚନା ସବୁ ଚାଲିଛି। ତାପରେ ବୁଲିଯିବା, ଆମର ଠାକୁର ବି ଦେଖାଯାଉଛନ୍ତି ପଛପଟେ। ତାପରେ ଆମର ମକୁଆଦା ପାଖକୁ ପଳେଇବା, ଯିଏକି ଦୁର୍ଦାନ୍ତ କମେଡ଼ି କରିଛନ୍ତି, ସମସ୍ତଙ୍କ ମନ କିଣି ନେଇପାରିଛନ୍ତି। ତାପରେ ପଳେଇ ଆସିବା ମଣି ଭାଇ, ଯିଏ ପ୍ରଥମ ବହିରେ କମେଡ଼ି କରିଥିଲେ, ସେକେଣ୍ଡ ବହିରେ ଦୁର୍ଦାନ୍ତ ଖଳନାୟକ ଗୋଟେ ଗୁଣ୍ଡା ହେଇଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କ ଗେଟଅପ୍ ଦେଖି। ତାପରେ ବୁଲିଯିବା ଆମର କିଙ୍ଗ ଷ୍ଟାର ଜଗନ ଭାଇ, ଯିଏକି ହିରୋ ଭୂମିକାରେ ଥିଲେ। ତାପରେ ପଳେଇ ଆସିବା ଆମର 15 ବର୍ଷର ହିରୋ, ମା କାଳୀକା ନାଟ୍ୟ କଳା ପରିଷଦ ଯାହାଙ୍କ ପାଇଁ ଗର୍ବ ଅନୁଭବ କରେ, ସିଏ ହେଲା ଆମର ଅଜି ଭାଇ। ଗୁରୁ ବୋଲି ଆମେ ତାକୁ ମାନୁ। ଏବେ ବି ତାଙ୍କର ଦୁର୍ଦାନ୍ତ ଅଭିନୟ। ଇଏ ଆମର ଗୌରାଙ୍ଗ ସାର୍, ନମସ୍କାର ଜଣାଉଛୁ, ଭୂମିଷ୍ଠ ପ୍ରଣାମ। ତାଙ୍କ ପାଇଁ ଆଜି ନାଟ୍ୟ କଳାକାର ମାନେ ମଞ୍ଚରେ ଦେଖିବାକୁ ପାଉଛନ୍ତି। ତାପରେ ମୋ କାଳିଆ ଭାଇ, ଯିଏ ଭଲ କମେଡ଼ି, ଗୋଟେ ଆଖି ନାହିଁ ଭାଇଙ୍କର। ତାପରେ ପାଗଲନା, ଯିଏକି ଖଳନାୟକ ଭୂମିକା। ତାପରେ ଅକ୍ଷୟ ଭାଇ ଅଛନ୍ତି, ସିଏ ଭାବୁଛନ୍ତି ମୁଁ ଭିଡ଼ିଓ କରୁଛି, ଫଟୋ ଉଠାଉଛି, ଭାବୁଛନ୍ତି ଦେଖିଲେ ମୁଁ ଭିଡ଼ିଓ କରୁଛି କିନ୍ତୁ। ତାପରେ ଆସନ୍ତୁ, ଏଠି ଅଜି ଭାଇ ଅଛନ୍ତି ଗୁରୁ, ଝୁଲାନା ବି ଅଛନ୍ତି, ହିରୋ ଭୂମିକାରେ ଅଛନ୍ତି ରଞ୍ଜନ ପ୍ରଧାନ ମହୋଦୟ। ଅଜି ଭାଇ ଆମର ଗୁରୁ। ତାପରେ ମୁଁ ନେଇ ଆସିଲି ଚିତ୍ରାଳୟ, ମା ଚଣ୍ଡୀ ଚିତ୍ରାଳୟ, ତାର ଟିକେ ଝଲକ ଦେଖିବା ପାଇଁ ଆପଣମାନଙ୍କୁ। ଯାହା ହଉ, ବହୁତ ସୁନ୍ଦର ଚିତ୍ରାଳୟ, ନିଜକୁ ଗର୍ବ ଅନୁଭବ କରୁଛି ଏଭଳିଆ ଚିତ୍ରାଳୟ ଆମ ବଉଳା ଗାଁରେ ଅଛି। ଜୟ ଜଗନ୍ନାଥ, ଜୟ ମା କାଳିକା।
ସାଥୀ।